କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଥମୁନି ଆତଙ୍କ। ଏବେ ବି ଅଜଣା ଜନ୍ତୁ ଆକ୍ରମଣ ଆତଙ୍କରେ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ରାତି ହେଲେ ଏହି ଅଜଣା ଜନ୍ତୁ ମେଣ୍ଢାମାନଙ୍କୁ ଆକ୍ରମଣ କରୁଛି ଓ ସେମାନଙ୍କ କଲିଜା ଖାଉଛି। ଏପରିକି ଏହି ଜନ୍ତୁ ଲୋକଙ୍କୁ ବି ଆକ୍ରମଣ କରିଥିବା ଲୋକେ ଅଭିଯୋଗ କଲେଣି। ଦୀର୍ଘ 45 ଦିନ ଧରି ଗୃହପାଳିତ ମେଣ୍ଢାମାନଙ୍କୁ କରାଯାଉଛି ବିଭତ୍ସ ହତ୍ୟା। ପ୍ରତ୍ୟେକ ଦିନ ରାତିର ଅନ୍ଧାରରେ ମେଣ୍ଢାମାନଙ୍କୁ ତଣ୍ଟି କାଟି ହତ୍ୟା କରିବା ପରେ କଲିଜା ଖାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ଦିନ 10ରୁ 15 ମେଣ୍ଢାକୁ ହତ୍ୟା କରାଯାଉଛି। ତେବେ ଏହା ପଛରେ କିଏ ତାର କାରଣ ଖୋଜି ପାଉନାହାନ୍ତି ଗାଁ ଲୋକେ। ରାତି ହେଲେ ଲୋକେ ଟର୍ଚ୍ଚ ଧରି ଗାଁ ଗଣ୍ଡାରେ ବଣବୁଦା ଖୋଜୁଛନ୍ତି, କିନ୍ତୁ କିଛି ବି ଟେର ମିଳୁନି ଅଜଣା ଜନ୍ତୁର। ଦୀର୍ଘ 5 ଦିନ ହେଲା ଲୋକେ ଆତଙ୍କିତ ଅଛନ୍ତି। କିନ୍ତୁ ଲୋକଙ୍କ ଆତଙ୍କ କାରଣ ସାଜିଥିବା ଏହି ଅଜଣା ଜନ୍ତୁ କିଏ ସେ ନେଇ ସସ୍ପେନ୍ସ ଜାରି ରହିଛି। ନିଆଳିରେ ଏଭଳି ଆତଙ୍କ ଦେଖାଦେଇଥିବା ବେଳେ ସ୍ଥିତି ପରଖିବା ପାଇଁ ନିଆଳିରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଆଉ ଲୋକ ବଖାଣିଥିଲେ ସେମାନଙ୍କ ଦୁଃଖର କଥା।
ଆମେ ଅଛୁ ନିଆଳି ଥାନା ଗୋବିନ୍ଦାପୁର ଗାଁରେ ଏବଂ ଇଏ ହେଉଛି ସେଇ ଗୁହାଳ, ଯେଉଁ ଗୁହାଳରେ ସେ ବିଚିତ୍ର ଜନ୍ତୁଟି ପଶି 6ଟି ମେଣ୍ଢା ମାରିଥିଲା। ମୁଁ ମଧ୍ୟ ଦେଖାଉଛି, ସାଗରଙ୍କୁ ଅନୁରୋଧ କରିବି ଏ ଭିଜୁଆଲ ଦେଖାଇବାକୁ। ଏବଂ ଯେଉଁ ବାଡ଼ ବନ୍ଧା ହେଇଛି, ସେ ବିଚିତ୍ର ଜନ୍ତୁଟି ଏଇ ବାଡ଼ ଏବଂ ଏଇ ଜାଲିକୁ ଚିରିକି ମେଣ୍ଢା ମାରିଥିଲା। ଏବଂ ଦେଖିବା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଶ୍ଚର୍ଯ୍ୟ କଥା ମଧ୍ୟ ହେଉଛି, ପାଖରେ ଅଛି ଗାଈ ଗୁହାଳ ଏବଂ ଗୁହାଳକୁ ଗାଈ ବନ୍ଧା ହେଇଛି। ସେ ମଧ୍ୟ ସେ ବିଚିତ୍ର ଜନ୍ତୁଟି ଦେଖିବା ଯଦି ଆମେ ଗାଈକୁ ଟାର୍ଗେଟ କରୁନି, ମେଣ୍ଢାକୁ ଟାର୍ଗେଟ କରୁଛି। କ'ଣ ହେଇପାରେ ଏ ପଛରେ କାରଣ? କ'ଣ ପାଇଁ ସେ ସବୁବେଳେ ମେଣ୍ଢାକୁ ଟାର୍ଗେଟ କରୁଛି? ଏବଂ ଏଇ ଗାଁରେ ପ୍ରାୟ 15ରୁ 20ଟି ମେଣ୍ଢା ସେ ଟାର୍ଗେଟ କରିକି ମାରିଛି। ତ ଖାଲି ଏ ଗାଁ କଥା ନୁହେଁ, ଅଲଗା ଗାଁରେ ମଧ୍ୟ ଏମିତି ଘଟଣା ଘଟୁଛି। ମେଣ୍ଢା ମାରୁଛି, ମେଣ୍ଢା ପରେ ପରେ ଏବେ ତାର ଟାର୍ଗେଟରେ ଅଛି ମଣିଷ। ଏବଂ ଏ ଗାଁରେ ଅଧିକାଂଶ ଲୋକ ମେଣ୍ଢା ଚାଷ କରନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି ସେ ମେଣ୍ଢା ଚାଷ କରୁଥିବା ଭାଇ ମଧ୍ୟ। କ'ଣ କହିବେ, ଏଇଟା କେତେବେଳର ଘଟଣା ଏବଂ କେତେଟି ମେଣ୍ଢା ମାରିଛି?
ପ୍ରଥମ ଦିନ ରାତି ଠିକ୍ 2ଟା ଟାଇମ୍ରେ ତଳ ଗୁହାଳେ 6ଟା ମେଣ୍ଢା ମାଇଲେ। ଏଠି 8ଟା ମେଣ୍ଢା ବନ୍ଧା ହେଇଥିଲେ, 6ଟା ମାଇଲେ, ଆଉ 2ଟାକୁ ଆଘାତ କରିଗଲେ। ନିଆଳି ଭିଏସି ଆସିବି ସବୁ ଇଞ୍ଜେକ୍ସନ ବଟିକା ଫଟିକା ସବୁ ଦେଇକି ଆମେ ତାକୁ ଇଏ କଲୁ। ପୁଣି ଦ୍ୱିତୀୟ ଥର ଆଇଥିଲେ, ଥରେ ଫେରିଗଲେ। ତୃତୀୟ ଥର ପୁଣି ଜାଲ ବତା ଭାଙ୍ଗି ସବୁ ତାକୁ କାମୁଡ଼ା କାମୁଡ଼ି କରିକି ପୁଣି ଇଏ କଲେ, ବଟିକା ଇଞ୍ଜେକ୍ସନ ପୁଣି ଖାଇଲେ। ପୁଣି ଆମେ ତ ଏମିତି ଭୟରେ ଅଛୁ ସବୁ। ଆଉ
ଆପଣ ମୁଖ୍ୟତଃ ମେଣ୍ଢା ଚାଷ କରିକି ଜୀବିକା ନିର୍ବାହ?
ହଁ, ଏଇ ମେଣ୍ଢା ଫେଣ୍ଢା।
ଦୁଃଖଦ ଘଟଣା ଆପଣଙ୍କ
ହଁ, ବହୁତ ମାନେ ଦୁଃଖ ଲାଗୁଛି। ଏରାକ ସବୁ ଏମିତି ଆଣି ଆମେ ଏବେ ବେପାରୀକି ମାଗଣା କହିଲେ ବି ଦେଇଦେବୁ। ଆଉ କିଏ ଏତେ ଇଏରେ ରଖିବ?
କ'ଣ ଭାବୁଛନ୍ତି, କେତେ ଟଙ୍କା ଆପଣଙ୍କର ଲସ୍ ହେଇଛି?
ମେଣ୍ଢା ଗୁଡ଼ାକ 4000 5000 ଲେଖା ହେବେ।
6ଟି ମେଣ୍ଢା ମରିଛି। ମେଣ୍ଢା ଚାଷ କରିକି ଏଠି ଜୀବିକା ନିର୍ବାହ କରନ୍ତି, କିନ୍ତୁ ପ୍ରଶାସନ ଅଧିକାର ଏଠି ନିରବଦ୍ରଷ୍ଟା, ଏମାନଙ୍କ କଥା ବୁଝୁନି ପ୍ରଶାସନ। ତେବେ ଇଏ ଖାଲି ଏଇ ଗାଁର ଘଟଣା ନୁହେଁ, ପାଖ ଗାଁରେ ମଧ୍ୟ ଏଇ ଘଟଣା ଘଟିଛି, ଏଠି ମଧ୍ୟ ସମାନ ଅବସ୍ଥା। ତେବେ ନିହାତି ଏଠି ପ୍ରଶାସନର ଦୃଷ୍ଟି ଦେବା ଦରକାର। ଏ ଯେଉଁ ମେଣ୍ଢା ମରୁଛି, ଆଙ୍କ ପଛରେ କିଛି କାରଣ ଖୋଜିବା ଦରକାର, କ'ଣ ପାଇଁ ଇଏ ମେଣ୍ଢାକୁ ଟାର୍ଗେଟ କରୁଛି।